ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଶିର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଷ୍ଟର ଶିଶିର ମୋଟିଭେସନକୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ କଥା ହେବା ଖୁସି ବିଷୟରେ। ଖୁସି, ଆଜିକାଲି ଖୁସିକୁ ସମସ୍ତେ ଖୋଜୁଛନ୍ତି, ଠିକ୍ ଯେମିତି ପୋଲିସ ଚୋରକୁ ଖୋଜୁଛି। ସେ ବସ୍ ଷ୍ଟପ୍ ହେଉ କି ସେ ରେଲୱେ ଷ୍ଟେସନ୍, ସେ ପାର୍କ ହେଉ କି ସେ ପାର୍ଲାମେଣ୍ଟ, ସବୁଠି ସମସ୍ତେ ଖୁସି ଖୋଜିବାରେ ବ୍ୟସ୍ତ। ସମସ୍ତଙ୍କୁ କ'ଣ ଖୁସି ମିଳିଥାଏ? ନାହିଁ। କାରଣ ଖୁସି ବାହାରେ ନଥାଏ, ଖୁସି ଆମ ଭିତରେ ଥାଏ। ଖୁସି ବାହାରେ ନଥାଏ, ଖୁସି ଆମ ଚାରିପାଖରେ ଥାଏ। ଖୁସି ବାହାରେ ନଥାଏ, ଖୁସି ଆମ ପରିବାର ହିଁ ଥାଏ। କିନ୍ତୁ ଆମେ କେବେ ହିଁ ସେଟାକୁ ଅନୁଭବ କରିବା ପାଇଁ ଚେଷ୍ଟା ହିଁ କରିନଥାଉ, ଯେଉଁଥିପାଇଁ ଆମକୁ କେବେ ହିଁ ଖୁସି ହିଁ ମିଳିନଥାଏ। ଉଦାହରଣ ସ୍ୱରୂପ, ଆମ ପାଖରେ ଥିବା ଛୋଟ ଛୋଟ ଜିନିଷ ଆମେ ଖୁସି କେବେ ଦେଖିପାରିନଥାଉ, ବରଂ ଅନ୍ୟର ବଡ଼ ବଡ଼ ଜିନିଷରେ ଆମେ ଖୁସିକୁ ଅନୁଭବ କରିବା ପାଇଁ ଚେଷ୍ଟା କରିଥାଉ, ଯାହାଫଳରେ ଆମେ କଷ୍ଟ ହିଁ କଷ୍ଟ ପାଇଥାଉ। ଆମକୁ ନିଜ ସ୍ତ୍ରୀ, ନିଜ ପିଲା ଛୁଆ, ନିଜ ସ୍ୱାମୀ ଭଲ ଲାଗିନଥାଏ, ବରଂ ଅନ୍ୟ ସ୍ତ୍ରୀ, ଅନ୍ୟ ସ୍ୱାମୀ, ଅନ୍ୟର ଛୁଆ ଆମକୁ ବହୁତ ଭଲ ଲାଗିଥାନ୍ତି, ଆମକୁ ବହୁତ ଖୁସି ହିଁ ଦେଇଥାନ୍ତି। ନିଜ ସ୍ତ୍ରୀର ବହୁ ପରିଶ୍ରମ ଓ ଭଲ ପାଇବାରେ ରନ୍ଧା ହେଇଥିବା ଭାତ, ଡାଲି, ଭଜା ଆମକୁ ଖୁସି ଦେଇନଥାଏ, ବରଂ ଅନ୍ୟ ସ୍ତ୍ରୀର ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ପଠାଯାଇଥିବା ଫେକ୍ ଫୁଡ଼୍ ଆମକୁ ବହୁତ ଖୁସି ଦେଇଥାଏ। ଆମେ ତାକୁ ପ୍ରଶଂସା ବି ପୋତି ପକାଇଥାଉ। ସେହିପରି ନିଜ ସ୍ୱାମୀର କେୟାର ଏବଂ ମୋରାଲ ସପୋର୍ଟ ଆମକୁ ଖୁସି ଦେଇନଥାଏ, ବରଂ ଅନ୍ୟ ସ୍ୱାମୀର ମିଛ ୱିଶ୍ ଆମକୁ ବହୁତ ଆନନ୍ଦ ଦେଇଥାଏ। ଆମେ ବହୁତ ଖୁସି ହିଁ ହେଇଥାଉ କି ସେ ଆମର କେତେ କେୟାର ହିଁ ନେଉଛି, ଆମକୁ ସବୁବେଳେ ଗୁଡ଼୍ ମର୍ଣ୍ଣିଂ ହିଁ କହୁଛି। ଆଉ ରହିଲେ ପିଲା ଛୁଆ, ନିଜର ପିଲାର ପିଲାଳିଆମିରେ ଆମେ ଖୁସି ହେଇନଥାଉ, ତା ସ୍ନେହ ଶ୍ରଦ୍ଧା ତା ସମ୍ମାନରେ ଆମେ କେବେ ବି ସନ୍ତୁଷ୍ଟ ହେଇନଥାଉ, ବରଂ ଅନ୍ୟ ପିଲାର ଟେକା ଫିଙ୍ଗିଲା ଭଳିଆ ହାଇ ଅଙ୍କଲ, ହାଇ ଆଣ୍ଟି ଡାକରେ ଆମେ ବହୁତ ଖୁସି ହେଇଥାଉ। ଆମ ନିଜ ପିଲାର ସଫଳତା ଆଉ ସାମର୍ଥ୍ୟରେ ଆମେ ଖୁସି ହେଇନଥାଉ, ଅନ୍ୟ ପିଲାର ମିଛ ସଫଳତାରେ ଆମେ ଖୁସି ହେଇଥାଉ, ବହୁତ ଖୁସି ହେଇଥାଉ। ଆଉ ନିଜ ପିଲାକୁ କହୁ, ଆରେ ଦେଖ ତୁ ତା ଭଳିଆ ହ, ସେ କିନ୍ତୁ ଭଲ ପାଠ ପଢ଼ୁଛି। କିନ୍ତୁ ଆମେ କେବେ ଆମ ନିଜ ପିଲାର ସାମର୍ଥ୍ୟ ଉପରେ ଭରସା ହିଁ କରିପାରିନଥାଉ। ଆଉ କିଛି ଲୋକ ଏମିତି ହିଁ ତ ଏ ଦୁନିଆରେ ଅଛନ୍ତି, ଯେଉଁମାନେ ପୁରା ଠିକା ନେଇକି ହିଁ ବସିଛନ୍ତି ଅନ୍ୟ ଘର ଭାଙ୍ଗିବାକୁ, ଅନ୍ୟ ଖୁସିକୁ ଜବରଦସ୍ତ ଛଡ଼େଇ ନେବାକୁ। ସେମାନଙ୍କୁ କିଛି ନାହିଁ, ଆଳୁ ଅଖା ବସ୍ତାରେ ପୂରେଇ ପୁରା କୋଳଥ ବାଡ଼ିଆ ହିଁ ଦରକାର, ପୁରା ବିରି ବାଡ଼ିଆ ହିଁ ଦରକାର। ଭୁଲ ସେମାନଙ୍କ ହିଁ ନାହିଁ, ଭୁଲ ହେଉଛି ଆମର। ଆମେ ସେମାନଙ୍କୁ ସୁଯୋଗ ହିଁ ଦେଉଛେ, କାରଣ ଆମେ ଆମ ପରିବାରକୁ ପୁରା ପରିବା ଦୋକାନ ହିଁ କରିଦେଇଛେ। ଯିଏ ଯେତେବେଳେ ଚାହିଁଲା ଶସ୍ତା କଥାରେ ହେଉ ବା ଶସ୍ତା ଭଲ ପାଇବାରେ ମୂଲେଇ ଆମଠାରୁ ଆମ ଖୁସିକୁ ଛଡ଼େଇ ନେଇ ଚାଲୁଛନ୍ତି। ତେଣୁ ସାଙ୍ଗମାନେ, ଶେଷ ଏତିକି କହିବି, ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ ନା, ନିଜ ପରିବାରକୁ ହିଁ ଭଲ ପାଅ, ନିଜ ସ୍ତ୍ରୀ, ପିଲା ଛୁଆ, ନିଜ ବାପା ମା ସମସ୍ତଙ୍କୁ ଭଲ ପାଅ। କାରଣ କାଲି ଯଦି ତୁମେ ରୋଗରେ ପଡ଼ିଯିବ ନା, କି ତୁମ ମୃତ୍ୟୁ ସଜାଇଥିବ ନା, ତୁମ ପାଖରେ କେହି ହିଁ ନଥିବେ, ତୁମ ପରିବାର ଲୋକ ହିଁ ଥିବେ, ସେମାନେ ହିଁ ତୁମର ସେବା ହିଁ କରିବେ। ନଚେତ୍ ସମୟ ଏମିତି ଆସିବ ଯେତେବେଳେ ତୁମେ ହିଁ ଥିବ, ତୁମ ସମସ୍ତେ ହିଁ ଥିବେ, କିନ୍ତୁ ତୁମେ ପୁରା ଏକା ହିଁ ହୋଇଯିବ। So nothing is more important than your family. Never find happiness in others, in other family. Rather find the happiness in your family. Thank you.